ପ୍ରିନ୍ସ।
କିଏ ତମେ?
ଚୁପ! ଇଏ ତମେ ମାମାକୁ ଜାଣିପାରୁନ?
ମାମା!
ଏ, ଡାକ ନା।
ମାମା।
ଡାକ ନା ମତେ ମାମା ବୋଲି। ଏଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ଓ। ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡ଼େ କଣ ଡାକୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ ସୁନ୍ଦରୀ?
ଆହା।
କିଏ?
ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଏ, କିଏ ତମେ? ଆରେ ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି, କେବେ ମୋ ଦୀପିକା ହେଇପାରିବନି।
ଚୁପ୍ ରହ! ଦୀପିକା ଭଳି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ କେତେ ଆଉ ମତେ ଆଘାତ ହବ। ତମେ କଣ ଭାବୁଛ ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଇଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ?
ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ ନୁହେଁ।
ମୁଁ କହୁଥିଲି?
ହଁ।
ମୁଁ କଣ କହୁଥିଲି?
ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ?
ହଁ।
ସିଏ ପୁଣି କିଏ?
କିଛି ଜାଣିପାରୁନ?
ଏ ତମେ ଏତେ ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି। ମାମା!
ମୁଁ ଓଡ଼ିଶାର ବିଧାନସଭା ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲୁସ୍ତୁଲ କରିପାରିବି, ଏ ଘର ଭିତରେ ହୁଲୁସ୍ତୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର କହୁଛି। କଣ ଭାବୁଛ ତମେ? ହଁ, ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ ତମର ଯଦି ମତେ ବାହା ହବାର ନଥିଲା ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହୋଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ତା ସହିତ ମୁଁ ଆଉ ଛୁଏଁ।
ତାହେଲେ ମତେ କଣ ବୁଝି ଦେବାକୁ ପଡିବ ତମେ?
ଏଇ! ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ତତ ପକ୍ଷେ ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ତଥାପି ଗଲୁନି। ଏ ଝାନ୍ସୀ, ତୋର ଜିଦ୍ ପାଇଁ ତୋ ପରିସ୍ଥିତି କିଛି ଭଲ ହବନି କହୁଛି।
କଣ ଖରାପ ହବ? କଣ କରିବ ତମେ?
ଏବେ ତୋ ଦେହରୁ ଶାଢ଼ୀଟାକୁ ଖୋଲି ତୋତେ ନାଇଁ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସ।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି।
କଣ କହିବୁ? ଆମେ କଣ କହିବୁ?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଚୁପ୍ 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 ଚୁପ୍। ଭଲରେ କହୁଛି, ଚୁପ୍ ହେଇଯା, ତା ନହେଲେ ସତ ସତିକା ପାଗଳ ହେଇଯିବୁ। ହେ, ତୁ ଯଦି ଏ ଘରୁ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏଇ, କେତେ ଜଣଙ୍କୁ ବାହା ହବ ତମେ? ହଁ, ତମେ ପରା ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ଏବେ ସତ ସତିକା ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରେ ମୁଁ ତୁମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ତୋର ଏ ଜିଦ୍ ପାଇଁ ଏବେ କଣ ହବ ଚିନ୍ତା କରିପାରୁଛୁ ତ?
କିଛି ହବନି, କିଛି ହବନି, ତମେ କିଛି ବି କରିପାରିବନି।
ମରିବୁ ଏବେ ଏଇଠି ତୁ ମରିବୁ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।